ମୁଁ କେତେ ଥର କହିଲିଣି, କମ୍ପାନୀ କାମରେ ମତେ ଟିକେ ସାହାଯ୍ୟ କର, ଶୁଣୁଛି ତମ କଥା?
ୟା ବୋଲି ନୁହେଁ ଯେ ମୁଁ କମ୍ପାନୀ କାମ କେବେ ବୁଝିବିନି।
ଆଉ କଣ, ମୁଁ ମଲା ପରେ ତୁ ବୁଝିବୁ, ଇଡିଅଟ? ଆଉ ତମ ବଡ ପୁଅ, ବାପର ତ ପଇସା ଅଛି, ବାବୁ ବାହାରି ପଡିଛନ୍ତି ସମାଜ ସେବା କରିବାକୁ। ଏଇ 5 ଦିନ ହବ ଗଲାଣି, କିଛି ଖୋଜ ଖବର ନାହିଁ। ଫୋନ କଲେ ବାବୁଙ୍କର ମୋବାଇଲ ଅଫ୍। ଆରେ ଭଲ ମନ୍ଦ କଣ ହେଲା ମତେ ଟିକେ ଜଣେଇବା କଥା ନୁହଁ?
ମୋ ମତରେ ଭାଇଙ୍କର ତୁରନ୍ତ ବାହାଘର କରିଦେବା ଉଚିତ। ଆଉ ଭାଉଜ ଘରକୁ ଆସିଲେ ଭାଇ ଆଉ ଏମିତି ଖାମଖିଆଲି ହେବେନି ନା କଣ ବୋଉ?
କଣ ବୋଉ? ବୋଉ କଣ କହିବ? ମୁଁ ଯାହା କହିବି ସେଇଆ ହବ।
କଣ ସେଇଆ ହବ? ନାଇଁ, କଣ ସେଇଆ ହବ ବା? ମୋର ସଫା କଥା, ପୁଅ ବାହାଘର କରି ବୋହୂଟିଏ ଘରକୁ ଆଣ, ନଚେତ ଏ ଘରେ ଆଉ କିଛି ହେଇପାରିବନି। ରୋଷେଇ, ଘର ସଫା ଇତ୍ୟାଦି ଇତ୍ୟାଦି ସବୁ ବନ୍ଦ।
ଧର୍ମଘଟ ଚାଲୁ ରହିବ।
ପକାଇ ଦେବି ଟିକେ ବାବୁ।
ଛେନା କୁଟା ଦେବି ଟିକେ ବାବୁ। ଆରେ ବାରୁଣୀ, ମୋ କଥା ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର।
ତାହେଲେ ମୁଁ ଯୋଉ କଥା କହୁଛି ତମେ ମୋ କଥା ବୁଝୁନ କାହିଁକି? ଓ ବିଧାନକୁ ପ୍ରାୟ 31 ଚାଲିଲା।
ମତେ ବି 28 ହେଇଗଲାଣି ବାପା।
ପୁଅ, ଟିକି ବାବୁଙ୍କ ଦୁଃଖ ମୁଁ ଆଉ ଆଖିରେ ଦେଖିପାରୁନି।
ମୋ ଘର ଦୁଃଖ ଗୁଡା ତ ଆଖି ସବୁ ଜଳ ଜଳ ହେଇ ଦେଖାଯାଉଥିବ, ନନସେନ୍ସ।
ଏ ବୃନ୍ଦାବନ, ତୁ ପୁରା କହୁଥିଲୁ ତୋ ପିଲାପିଲିକି ଦେଖିବାକୁ ଯିବୁ ବୋଲି।
ଆଜ୍ଞା। ହଁ।
ଯା, ମୁଁ ତତେ ସବୁଦିନ ପାଇଁ ଛୁଟି ଦେଇଦେଲି।
କଣ?
ଏ ଘରେ ତୋର ଚାକିରି କରିବା କିଛି ଦରକାର ନାହିଁ।
ଆଉ ମା, ଆପଣ କହିବେ ପୁଣି ମୁଁ ଆପଣଙ୍କ କଥା ତଳେ ପକେଇବି? ଏଇଟା ମୋ ଦ୍ୱାରା କେବେ ସମ୍ଭବ ନୁହଁ। ତା ଛଡା ଇଏ ଘର ଭିତରେ ରହି କଥା କଥା କି ଇଂଲିଶ ଗାଳି ଶୁଣି ଶୁଣି ମତେ ବହୁତ ବାଧିଲାଣି। ଗାଁକୁ ଯାଇ ମୂଲ ମଜୁର ଲାଗି ପେଟ ପୋଷିବି, ବହୁତ ଭଲ। ମା, ମୁଁ ଯାଉଛି ମୋ ଲୁଗାପଟା ଥିବ ବଦାବଦି।
ହଁ, ଯା।
ଆରେ ବାରୁଣୀ, ଏସବୁ କଣ ହଉଛି ଟିକେ ଶୁଣେ।
ନାଟକ ନୁହେଁ ମ, ଯାହା ହଉଛି ସବୁ ବାସ୍ତବ।
2-4 ଦିନ ଘରେ ଖାଇବା ପିଇବା ବନ୍ଦ ହେଇଗଲେ ବଳେ ବଳେ ଜାଣିପାରିବୁନି କଣ ହଉଛି।
ମୁଁ କିନ୍ତୁ ତମର ଏ ଧମକକୁ ଖାତିର କରେନି।
ତାହେଲେ ଧର୍ମଘଟ ଚାଲୁ ରହିଲା। ଆମ ଦାବି ଚଲୁ।
ପୂରଣ ହଉ। ଚଳିବ ନାହିଁ।
ଯଦି ଚଳିବ,
ନିଆଁ ଜଳିବ।
ଛେନା ଗୁଡୁଟା ହବ, ପାଚିଲା କଦଳୀ ଆଣି ତୁ ଚକଟିକି ଖାଇବୁ, ଇଡିଅଟ। ଆରେ ବାରୁଣୀ, ପୁଅ ବାହାଘର ପାଇଁ ଜିଦ୍ କଲେ ଚଳିବ? ସେଠି ଗୋଟେ ଭଲ ଝିଅ ନଜର କରିବାକୁ ପଡିବ ନା ନାଇଁ?
ନାଇଁ, ବିରାଜ ପୁରା କେତେ ଥର ତା ଭଉଣୀ ପାଇଁ ପ୍ରସ୍ତାବ ପଠେଇଲାଣି, କଣ ସବୁ ଭୁଲିଗଲ? ହଁ, କାହିଁକି ମନେ ରଖିବ? କମ୍ପାନୀ, ଟଙ୍କା, ଘର ଏସବୁ ଦେଖି ଦେଖି ତ ତମ ପେଟ ପୁରି ଯାଉଛି।
କି ଅଜବ କଥା କହୁଛୁ ବୋଉ! ଆରେ ବାପା ଯଦି କମ୍ପାନୀ କାମ ନ ବୁଝିବେ, ଆମେ ଅଏସାରରେ ରହିବା କେମିତି?
ଆବେ ନନସେନ୍ସ, ବାପକୁ ଚୂନ ମାରିକିରି କଥା କହୁଛୁ ନାଇଁ?
ହେଲେ ମୋ କଥା ରହିଗଲା।
କୋଉ କଥା ରହିଗଲା ଆଜ୍ଞା?
ମୁଁ ବୁଝିପାରୁନି, ବର୍ତ୍ତମାନ ମତେ ଏ ଘରୁ ଯିବାକୁ ପଡିବ ନା ରହିବାକୁ ପଡିବ?
ତୁ ମୋ ଘର ଛାଡି ଚାଲିଗଲେ ଏ ଘରଟା ଭୁଷୁଡି ପଡିବ। ଆରେ ନନସେନ୍ସ, କୁଆଡେ ଯିବା ଦରକାର ନାହିଁ, ମୁଁ ତମ କଥାରେ ରାଜି। ଆରେ ବିଧାନ ଫେରି ଆସୁ, ତା ସହିତ କଥା ହେଇକିରି।
ନାଇଁ, ତା ସହିତ କଥା ହେଇ ତାର ଅନୁମତି ନେବା କିଛି ଦରକାର ନାହିଁ।
ଆଉ?
ବରଂ ଆମ ନିଷ୍ପତ୍ତିକୁ ସିଏ ମାନିବାକୁ ବାଧ୍ୟ।
ତାହେଲେ ଠିକ ଅଛି, ଆସନ୍ତା ତିଥିରେ ମୁଁ ବିଧାନର ବାହାଘର ନିଶ୍ଚୟ କରିବି। କଣ ଏଥର ତମେ ଖୁସି ତ?
ଖୁସି ମାନେ କକା ମାର।